ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣଙ୍କ ସନ୍ ଟ୍ୟାନ୍ କେମିତି ରିମୁଭ୍ କରିବେ ବା ଡି ଟ୍ୟାନ୍। ଡି ଟ୍ୟାନ୍ କରିବା ପାଇଁ ମୋର ଏଠି କଷ୍ଟମର ରେଡ଼ି। ଆଉ କେମିତି ଡି ଟ୍ୟାନ୍ ଆପ୍ଲାଏ କରାଯାଏ, କେମିତି ତା'ର ରେଜଲ୍ଟ କେମିତି ଆସେ, ଆଉ ଆପଣମାନଙ୍କ ଆଗରେ ଆଜି ଏଇଟା କରିକି ଦେଖେଇବି। ମୁଁ ଆଜି କରିବି ଡିଟ୍ୟାନ୍ ରାଗା କମ୍ପାନୀ। ରାଗାର ଡିଟ୍ୟାନ୍ଟା ମୋତେ ବହୁତ ଭଲ ଲାଗେ ଆଉ ରେଜଲ୍ଟ ବି ବହୁତ ବଢ଼ିଆ ଆସେ। ତ ଏଇ କମ୍ପାନୀର ମୁଁ ଆଜି କରିବି ଡିଟ୍ୟାନ୍ଟା। ଆଉ କେମିତି କରାଯାଏ ଆଉ ତା'ର ପ୍ରୋସିଜିଅର କ'ଣ ଆଉ ତା'ର ରେଜଲ୍ଟ କ'ଣ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଆଉ ଫାଷ୍ଟ କହି ରଖୁଛି, ଡିଟ୍ୟାନ୍ କାହିଁ କରାଯାଏ। କାରଣ ଆମର ଯେଉଁ ସନ୍ ଟ୍ୟାନ୍ ପଡ଼େ ଫେସ୍ରେ, ଟ୍ୟାନ୍ ରିମୁଭ୍ ପାଇଁ, ଆଉ ଯାହାର ବି ଫେସ୍ଟା ବହୁତ ଡଲ୍ ଲାଗେ, ତ ଡଲନେସ୍ କାଟିବା ପାଇଁ, ଆଉ ଡେଡ୍ ସେଲ୍ ଅଟୋମେଟିକ୍ ହିଁ ଆ ଦେହରେ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟ୍ୟାନ୍। ଏଇଟା ଆପଣ ଫେସ୍, ନେକ୍, ବଡି ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ତାଙ୍କର ଦେଖିଦିଅନ୍ତୁ, ବିଫୋର୍ ଫେସ୍ ଏମିତି ଅଛି। ତାପରେ ଆପ୍ଲାଏ କରିବା। ଫାଷ୍ଟ ମୁଁ ଗୋଟେ ବ୍ୟାଣ୍ଡ ନେଇକି ତାଙ୍କ ସବୁ ହେୟାରକୁ ଲକ୍ କରିଦେଉଛି। ଯେତେବେଳେ ବି ଯାହା ଫେସ୍ ହଉ କି ନିଜ ଫେସ୍ ହେଉଛି, କିଛି ବି ଆପ୍ଲାଏ କରୁଛନ୍ତି, ତ ହାତରେ ରିଙ୍ଗ କିମ୍ବା ନେଲ୍ ପଲିସ୍, ମେହେନ୍ଦି, ଆମର ନେଲ୍ ରଖିବା କଥା ନୁହେଁ। କାରଣ ନେଲ୍ରେ ବି ଯାହା ଆମର ଇନଫେକ୍ସନ୍ ସବୁ ଫେସ୍କୁ ହିଁ ଆବଜର୍ଭ କରିବ। ତ ସବୁବେଳେ କ୍ଲିନ୍ ନିଜେ ରହିଲେ ଅନ୍ୟକୁ ଆମେ ସର୍ଭିସ୍ ଦେଇପାରିବା। ଫାଷ୍ଟ ଓଦା ଟିସୁ ନେଇଗଲି, ଫେସ୍ଟାକୁ କ୍ଲିନ୍ କରିନେଲି। ଫାଷ୍ଟ ମୁଁ ଫେସିଆଲ୍ କିଟ୍ର, ଆମର ନେଚୁରାନ୍ସର ଫେସିଆଲ୍ କିଟ୍ର ଗୋଟେ ଫ୍ରୁଟ୍ କ୍ଲିନଜର୍ ନେଇଯାଉଛି। ଫାଷ୍ଟ କ୍ଲିନଜିଂ ତାଙ୍କ ଫେସ୍ଟାକୁ କରିକି କ୍ଲିନ୍ କରି ସାରିବା, ତାପରେ ଆପ୍ଲାଏ କରିବା। କ୍ଲିନଜରରେ ଖାଲି ରଫଲି ହାତ ହିଁ ଚଲେଇ କ୍ଲିନ୍ କରିବା, ଆଉ କ୍ଲିନଜରକୁ ଜମା ଫେସ୍ରେ ଶୁଖେଇବାକୁ ଦେବାନି। କାହିଁକିନା ଶୁଖିଗଲା ପରେ ଯାହା ଆମର ଡଷ୍ଟ କି dead cell, oil, extra oil ଯାହା ରିମୁଭ୍ ହେଇଥିବ, ସେଟା ପୁଣି ସ୍କିନ୍କୁ ଆବଜର୍ଭ କରିନେବ। ତ ପାଣି ଦେଇ, ବେଶୀ ବି ପାଣି ନାହିଁ, ଯେତିକି ପାଣି ଆବଶ୍ୟକ ସେତିକି ଦେଇ ଭଲସେ କ୍ଲିନଜିଂ କରିନେବେ। ବେଶୀ ହେଲେ 5 ମିନିଟ୍ ହିଁ କ୍ଲିନଜିଂ କରିବେ, ତାଠୁ ଅଧିକ କରିବେ ନାହିଁ। ମିନିଟ୍ କ୍ଲିନଜିଂ ହେଇଗଲା। ତାପରେ ଫେସ୍ଟା ଭଲ ପୋଛି ଦେଉଛି ମୁଁ ଏଠି। ଡିଟ୍ୟାନ୍ ଆମେ ସବୁ ଅଲ୍ ସ୍କିନ୍ ଟାଇପ୍ ଆମେ ଡିଟ୍ୟାନ୍ ଆପ୍ଲାଏ କରିପାରିବା, ଆଉ ଆ ଦେହରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁ ସ୍କିନ୍ ମାନଙ୍କରେ ବ୍ଲିଚ୍ଟା ସୁଟ୍ କରେନି, ସେ ସ୍କିନ୍ରେ ଆମେ ଡିଟ୍ୟାନ୍ ବି ୟୁଜ୍ କରିପାରିବା। ତ ଫାଷ୍ଟ ମୁଁ କ୍ଲିନିଂ କରି ଭଲସେ କ୍ଲିନ୍ କରିନେଲି ଫେସ୍କୁ। ଏବେ ଡିଟ୍ୟାନ୍ ଆପ୍ଲାଏ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଡିଟ୍ୟାନ୍। ଏଇଟା ରାଗା କମ୍ପାନୀ ଡିଟ୍ୟାନ୍ ନେଇଛି। ଯେଉଁମାନେ ବି ଫାଷ୍ଟ ଡିଟ୍ୟାନ୍ କରାଉଥିବେ, ତାଙ୍କର ଗୋଟେ ପ୍ୟାଚ୍ ଟେଷ୍ଟ ଏଠି କରେଇବେ କାନ ପାଖରେ। ଯଦି ପୋଡ଼ିଲା, ଏକ୍ସେସ୍ ପୋଡ଼ିଲା, ତ ଆପ୍ଲାଏ କରିବେନି, କାହିଁକିନା ତାଙ୍କ ସ୍କିନ୍ରେ ସୁଟ୍ କରୁନି ବୋଲି ଭାବି ନେବେ। ତ ଯେଉଁମାନେ ଅଲରେଡ଼ି ଆଗରୁ ଆପ୍ଲାଏ କରିଥିବେ, ତ ଆପଣ କରିପାରିବେ ସେ ସ୍କିନ୍ରେ। ତ ଇଏ ବାରମ୍ବାର କରିଛନ୍ତି, ତ ଆଜି ପୁଣି ଥରେ ଆପ୍ଲାଏ ହେଉଛି ତାଙ୍କର। ନେଇଗଲି ଟୋଟାଲ୍ ଫେସ୍ ଆଉ ନେଇକରି ମୁଁ ଆପ୍ଲାଏ କରିଦେବି।
କେତେ ଟାଇମ୍ ଲାଗିବ ସ୍ପା?
କେବଳ ଆଇଜ୍ ଏରିଆ ଗୁଡ଼ାକ ଛାଡ଼ି ଦେଇକି ବାକି ସବୁ ଫେସ୍ରେ ଆପ୍ଲାଏ କରିଦେବେ।
ଆଖିରେ ବି ଲଗେଇବି। କୁଆଡ଼େ ଯିବି ନା କଣ?
କି ସେ କରେ ତ କରିବ ତ ଭିଡ଼ିଓ କରିଦେବେ।
ନା ଭିଡ଼ିଓ ପାଇଁ?
ଏବେ ତାଙ୍କର ଟୋଟାଲ ଫେସ୍ ଆଉ ନେକ୍ରେ ଆପ୍ଲାଏ ହେଇଗଲା। ଆକୁ ବର୍ତ୍ତମାନ ଆମେ 20 ମିନିଟ୍ ଛାଡ଼ିଦେବା ଫେସ୍ରେ। 20 ମିନିଟ୍ ପରେ ଆକୁ ମସାଜ ଦେଇକି ରିମୁଭ୍ କରିବା। ଯାହା 20 ମିନିଟ୍ରେ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ରାଗା company D tan professional tan removal cream. ଏଇ କ୍ରିମ୍ଟା ମୁଁ ଆପ୍ଲାଏ କରିଛି ତାଙ୍କ ଫେସ୍ରେ, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼, ତାପରେ ସଲଫେଟ୍ ଫ୍ରି। ସଲଫେଟ୍ ଫ୍ରିଟା ମେନ୍ ଦରକାର ଆମର, ହେୟାର ହଉ କି ଫେସ୍ ହଉ। ଯେହେତୁ ଏଥିରେ କୋଜିକ୍ ମିଶିଛି, ତ ଫେସ୍ଟା ଟିକେ ଯେମିତି ପେଷ୍ଟ ଲାଗିଲେ ଝିମ୍ ଝିମ୍ ଟାଇପ୍ର ଲାଗେ, ଫେସ୍ଟା ସେମିତି ଟିକେ ଝିମ୍ ଝିମ୍ ହେଇକି ପୋଡ଼ିଲା ପୋଡ଼ିଲା ଟାଇପ୍ର ଲାଗିବ, କିନ୍ତୁ କିଛି ଏହାର ରିଆକ୍ସନ୍ ଏତେ ନାହିଁ। ଆଉ ବ୍ଲିଚ୍ ଡିଟାନ୍ ଭିତରେ ଡିଫରେନ୍ସ ଏଇଆ ଯେ କି ବ୍ଲିଚ୍ଟା ଲଗେଇଲେ ଆମର ହେୟାର, ମାନେ ଫେସ୍ରେ ହେୟାର ଗୁଡ଼ାକ, ମାନେ ଫେସିଆଲ୍ ହେୟାରର ଟିକେ ଗ୍ରୋଥ୍ ଅଧିକ ହୁଏ, ଆଉ ଡିଟାନ୍ରେ ଏଇଟା କରାଏନି। ଆଉ ଗୋଟେ କଥା ହେଉଛି, ବ୍ଲିଚ୍ରେ ଆମର ଫେସିଆଲ୍ ହେୟାର ପୁରା ହାଇଡ୍ରେଟ୍ ହେଇକି ଗୋଲ୍ଡେନ୍ କି ହ୍ୱାଇଟ୍ ଏମିତି ହେଇଯାଏ, କିନ୍ତୁ ଡିଟାନ୍ରେ ସେଇଟା ହେୟାର ହାଇଡ୍ରେଟ୍ ହୁଏନି। ତ ବେଶୀ ଟିକେ ବ୍ଲିଚ୍ ଠାରୁ ଡିଟାନ୍ଟା ଆମର ଭଲ। ଏବେ ଦେଖନ୍ତୁ, ଯେଉଁ ଡିଟାନ୍ଟା ମୁଁ କ୍ରିମ୍ଟା, ଡିଟାନ୍ର ଯେଉଁ କ୍ରିମ୍ଟା ଆପ୍ଲାଏ କରିଥିଲି, ସେ ଏବେ ଏମିତି ଫେସ୍ରେ ପୁରା ଆବଜର୍ଭ କରିଯାଇଛି। ତ ଏବେ ପାଣି ହାତରେ ତାକୁ ମସାଜ ଦେବା। ମସାଜ କେମିତି ଦେବେ ଦେଖନ୍ତୁ। ଜ ଲାଇନ୍, ତାପରେ ଲୋଅର ଲିପ୍, ଅପର ଲିପ୍, ତାପରେ ନୋଜ୍, ତାପରେ ଆଇଜ୍ର ଚାରିକର ଯାକ, ତାପରେ ଆଇବ୍ରୋଜ୍, ତାପରେ ଫୋରହେଡ଼୍, ତାପରେ ଲାଷ୍ଟକୁ ଚିକ୍। ଏଇଟା ଏମିତି ମୁଠା ଦେଇଦେଉଛି ଆଙ୍ଗୁଠି ଦେହରେ, ଜୋର ପ୍ରେସର୍ ଦେବେନି। 10 ମିନିଟ୍ 15 ମିନିଟ୍ ଆମେ ମସାଜ ଦେଇଦେବା, ତାପରେ ତାକୁ ପୋଛିଦେବା। ଏବେ ଦେଖନ୍ତୁ, ଫେସ୍ଟା ଟୋଟାଲ୍ ଟ୍ୟାନ୍ ରିମୁଭ୍ ହେଇଯାଇଛି। ଆଗରୁ ଆଉ ବିଫୋର୍ ସ୍କିନ୍ ଆପଣଙ୍କୁ ଦେଖେଇଥିଲି ତାଙ୍କ ଫେସ୍ଟା କେମିତି ବିଫୋର୍ ଫେସ୍ ଥିଲା। ଆଉ ଏବେ ଦେଖନ୍ତୁ ତାଙ୍କର ଟୋଟାଲ୍ ଫେସ୍। ଆଉ ଏବେ ୟାକୁ କ୍ଲିନ୍ କରିକି ଫେସ୍ଟାକୁ ଏମିତି ଡ୍ରାଏ ଛାଡ଼ିବାନି, ଆ ଦେହରେ କିଛି ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ମୁଁ ଏବେ ନିଭିଆ ସଫ୍ଟର ମଇଶ୍ଚରାଇଜର୍ ତାଙ୍କ ଫେସ୍ରେ, ମଇଶ୍ଚରାଇଜର୍ ଯେଉଁଟା ଲଗେଇବା କଥା ମୁଁ ତାଙ୍କ ଫେସ୍ରେ ଏବେ ଲଗେଇଦେବି। ଏଇଟା ହେଲା ନିଭିଆ ସଫ୍ଟର ମଇଶ୍ଚରାଇଜର୍। ହାଲକା ହାଲକା ମସାଜ ଦେବାନି, ଖାଲି ଆବଜର୍ଭ କରିବା କେମିତି ସ୍କିନ୍କୁ, ସେମିତି କରିବା। ଦେଖନ୍ତୁ, ଏବେ ଆପଣମାନେ ଦେଖି ଜାଣିପାରୁଥିବେ ରେଜଲ୍ଟ। ଟୋଟାଲ୍ ଫେସ୍ଟା ତାଙ୍କର ପୁରା ହାଇଡ୍ରେଟ୍ ହେଇଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।